କପାଳ ଲିଖନ କିଏ କରିବ ଆନ। ମଣିଷ ଜନ୍ମ ହେଲା ବେଳେ ଭଗବାନ ତାର କପାଳରେ ଲେଖି ଦେଇଥାନ୍ତି ସେ କ'ଣ କରିବ କ'ଣ ନାହିଁ। ଆମେ ଯେତେ ଚେଷ୍ଟା କଲେ ବି ଯାହା ଘଟିବାକୁ ଥାଏ ସେଇଆ ହିଁ ଘଟିଥାଏ। ଠିକ୍ ସେମିତି ଗୋଟେ ଘଟଣା ଘଟିଥିଲା କଲରେଇର ଭାଗ୍ୟରେ। ତମମାନେ ମନ ଦେଇକି ଏ କାହାଣୀଟି ଶୁଣ। କଲରେଇ ବୋଲି ଗୋଟେ ସୁନ୍ଦର ଗୁଲଗୁଲିଆ ଝିଅଟି ଥିଲା। ତାର ସୁନ୍ଦର ଗୁଣ ପାଇଁ ତାର ବାପା ମାଙ୍କଠୁ ଆରମ୍ଭ କରି ଗାଁରେ ସମସ୍ତେ ତାକୁ ଖୁବ୍ ଭଲ ପାଉଥିଲେ।
ବୋଉ, ଜଲ୍ଦି ବାନ୍ଧେ, ମୁଁ କୋଳି ତୋଳିବାକୁ ଯିବି।
ଆଲୋ, ତୁ କ'ଣ ଛୋଟ ପିଲାଟେ ହେଇଛୁ? ବଢ଼ିଲା ଝିଅ ହେଲୁଣି, ଲୋକେ କ'ଣ କହିବେ? କୋଳି ତୋଳିବାକୁ ଯାନା। ମୁଁ ନା ଆଜି ତୋ ପାଇଁ ମଣ୍ଡା ଆଉ କାକେରା କରିଛି।
ସତରେ ବୋଉ, ମତେ ଭାରି ଜୋର ଭୋକ ହେଲାଣି, ଚାଲୁ ଖାଇବାକୁ ଦବୁ, ଚାଲେ।
କଣ ମା ଝିଅ ଆଜି ଭାରି ଗେଲ କରାକରି ହଉଛ?
ବାପା, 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 ଯାତ୍ରା ତମ ପାଇଁ କଣ ଆଣିଛ?
ଆଣିଛି।
କଣ?
ଏଇ ନେ, କେଡ଼େ ସୁନ୍ଦରିଆ କଣ୍ଢେଇଟିଏ, ଠିକ ତୋରି ଭଳିଆ। ଆଉ ଇଏ ହେଲା ତୋ କଣ୍ଢେଇର ବର।
ବା ବା ବା, ଭାରି ମଜା, ରୋଷଣୀ ଫୁଟିବ, ବାଜିବ ବାଜା, ମୋ କଣ୍ଢେଇ ବାହାଘର ହବ। ହଁ ନା ବାପା?
ହଁ।
ହଲୋ, କଣ୍ଢେଇ ବାହାଘର କରିବୁ ବୋଲି କଣ ଡେଉଁଛୁ? ଏଥର ତୋ ବାହାଘର ହବ।
ମୋର ତ ହବ, ହେଲେ ଭାଇନା ତମର? ହଁ, ଆମ ଗାଁ ପଣ୍ଡିତ କହୁଥିଲେ ତମ ଜାତକରେ କୁଆଡେ କନ୍ୟା ଲେଖା ନାହିଁ।
ତୁ ମନ ଦୁଃଖ କରନା ଗୋବିନ୍ଦ, ତୋ ବାହାଘର ନିଶ୍ଚୟ। ମୁଁ ଯୋଉଠୁ ହେଲେ କନ୍ୟା ଖୋଜି ଏ ଘରକୁ ବୋହୂ ଆଣିବି, ମୁଁ ତତେ କଥା ଦଉଛି।
ଥାଉ ବାପା, ସେ ଶୁଖିଲା କଥା କହି ଲାଭ କଣ? ମୁଁ କାଣି କୋଜି ଛୋଟି କେମ୍ପି ଯାହା କହିଲେ ବାହା ହେବାକୁ ରାଜି ଅଛି, କିନ୍ତୁ ଭଗବାନ ମୋତେ ଏମିତି ଗୋଟେ ପୋଡ଼ା କପାଳ ଦେଇଛନ୍ତି, କିଏ କଣ କରିବ? ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ଛି ଭାଇନା, ତମେ ଏ କାଳ କଥା କୁହନି, ତମକୁ ମୋ ରାଣ ଭାଇନା। ତମେ ଦେଖୁଥାଅ, ମୁଁ ଯଦି ତମ ପାଇଁ ସୁନ୍ଦରିଆ ମନ ଲାଖି ଭାଉଜଟିଏ ନ ଆଣିଛି ତାହେଲେ ତମେ ମତେ କହିବ। ତମେ ମନ ଦୁଃଖ କରନି ଭାଇନା, ନହେଲେ ମୁଁ କାନ୍ଦିବି।
ବାପାରେ, ସବୁ ବର୍ଷ ଭଳି ଏ ବର୍ଷ ବି କାର୍ତ୍ତିକକୁ ହିମାଳୟରୁ ବାବା କାଳିକାନନ୍ଦ ଆମ ଗାଁକୁ ଆସୁଛନ୍ତି। ଲୋକେ କୁହନ୍ତି ତାଙ୍କ ତପରେ ପ୍ରଚଣ୍ଡ ଶକ୍ତି। ଆମେ ତାଙ୍କରି ଶରଣ ପଶିବା, ଆଉ ତାଙ୍କରି ଶରଣ ପଶିଲେ ସେ କିଛି ଗୋଟେ ବାଟ ବାହାର କରିବେ ଆଉ ସବୁ ଠିକ୍ ହେଇଯିବ।
ତୋ ବୋଉ ଠିକ କହୁଛି ରେ ବାପ, ତୁ ସେସବୁ କଥା ଭାବି ଆଉ ମନ ଦୁଃଖ କରନା। ବାବାଙ୍କର କୃପା ହେଲେ ଏ ଘରକୁ ସୁନା ନାକି ବୋହୂଟେ ନିଶ୍ଚୟ ଆସିବ।
ଜୟ ବାବା କାଳିକାନନ୍ଦଙ୍କର ଜୟ, ବାବା କାଳିକାନନ୍ଦଙ୍କର ଜୟ, ବାବା ତ୍ରିକାଳଦର୍ଶୀ କାଳିକାନନ୍ଦଙ୍କର ଜୟ, ବାବା ତ୍ରିକାଳଦର୍ଶୀ କାଳିକାନନ୍ଦଙ୍କର।
ଭକ୍ତଗଣ, ମୋ ନାମରେ ଜୟ ଜୟକାର କରି ଲାଭ କ'ଣ? ଆଶୁତୋଷ କୈଳାସବାସୀ ମହାଦେବ ହିଁ ସବୁ ଭକ୍ତମାନଙ୍କର ଦୁଃଖହର୍ତ୍ତା ଏବଂ ତ୍ରାଣକର୍ତ୍ତା। ସେ ହିଁ ସର୍ବଶକ୍ତିମାନ ଓ ମହାନ। ବୋଲ ଉମାପତି ମହାଦେବଙ୍କର, ବୋଲ ଉମାପତି ମହାଦେବଙ୍କର। ଦୀର୍ଘାୟୁ ଭବ।
ବାବା, 10 ବର୍ଷ ହେଲା ମୋ ଘର ସନ୍ତାନ ବିନା ଖାଲି ଖାଲି ଲାଗୁଥିଲା। ଆପଣଙ୍କ କୃପାରୁ ମୋ ସ୍ତ୍ରୀ ମା ହେବାକୁ ଯାଉଛି। ମୋର ଶ୍ରଦ୍ଧା ନିବେଦନ ସ୍ୱୀକାର କରନ୍ତୁ ବାବା।
ଦୀର୍ଘାୟୁ ହୁଅ ପୁତ୍ର।
ବାବା, ମୋର ବିବାହରେ ସମସ୍ୟା ଅଛି ବାବା। ପଣ୍ଡିତ କହୁଛନ୍ତି ମୋ ଜାତକରେ ବିବାହ ଯୋଗ ନାହିଁ। ଆପଣ କୃପା କଲେ ମରୁଭୂମିରେ ଫୁଲ ବୃଷ୍ଟି ହେବ ବାବା। ମତେ ଦୟା କରନ୍ତୁ, ମତେ ଦୟା କରନ୍ତୁ, ମତେ କୃପା କରନ୍ତୁ।
ସମସ୍ୟା ବଡ଼ ଗୁରୁତର ବତ୍ସ।
ବାବା, ଆପଣଙ୍କ କୃପା ବର୍ଷା ହେଲେ ମୋର ସବୁ ସମସ୍ୟା ଧୋଇ ହେଇଯିବ। ମୁଁ ଆପଣଙ୍କ ଚରଣାଦକ ନୀତି ପିଇବି। ମୋତେ ଦୟା କରନ୍ତୁ ବାବା, ମୋତେ କୃପା କରନ୍ତୁ।
ଦେବଦେବ ମହାଦେବଙ୍କର କୃପା ଭିକ୍ଷା କର, ସେ ହିଁ ତମର ଏ ସମସ୍ୟାର ସମାଧାନ କରିପାରିବେ।
ବାବା, ଆପଣ ମୋର ସବୁ କିଛି। ମୋ ସମସ୍ୟାର ସମାଧାନ ନହେଲେ ମୁଁ ଏଇଠି ପ୍ରାଣ ହାରିଦେବି ବାବା, ମୁଁ ଏଇଠି ପ୍ରାଣ ହାରିଦେବି।
ଏଇ ନିଅ ଅଭିମନ୍ତ୍ରିତ କମଳା, ଏହାକୁ ଯିଏ ଭକ୍ଷଣ କରିବ ସେ ହିଁ ତମର ପତ୍ନୀ ହେବ।
ଜୟ ବାବା କାଳିକାନନ୍ଦଙ୍କର ଜୟ, ବାବା କାଳିକାନନ୍ଦଙ୍କର। କେହି ବି ଏ କମଳାକୁ ଖାଇଲେନି। ଏ କମଳାଟା ଯଦି ଶୁଖିଯାଏ, ମୋତେ କିଏ ବାହା ହବ? କମଳା କାଲି ରାତିରେ ତ ମୁଁ ସେଇଠି ଥୋଇଥିଲି, କିଏ ଖାଇଲା? ତୁଳସୀ ତାହେଲେ କମଳା ଖାଇଛି? ଦେଖିବାକୁ ତ ବେଶ ସୁନ୍ଦର। ତାହେଲେ
କଣ ହେଲା କିରେ?
ବୋଉ, ହେଇ ଦେଖ, କମଳା ଚୋପା ଆଉ ମଞ୍ଜି ପଡ଼ିଛି। ତୁଳସୀ ବୋଧେ ସେ କମଳାଟା ଖାଇ ଦେଇଛି।
ସେଇଠୁ କଣ ହେଲା ସେଇଠୁ?
ବୋଉ, ବାବା ମତେ ସେ କମଳାଟା ଦେଇଥିଲେ, କହିଥିଲେ ଏଇଟା ଯିଏ ଖାଇବ ସେ ତତେ ବାହା ହବ।
ବାବା ଦେଇଥିଲେ? ବାବାଙ୍କ କଥା ତ କେବେ ହେଲେ ଅନ୍ୟଥା ହୁଏନି। ତୁ ରହିଥା, ମୁଁ ତୁଳସୀକୁ ପଚାରି ଦେଇ ଆସୁଛି।
ମା ତୁଳସୀ,
କଣ ହେଲା ମାଉସୀ?
ମା, ଆମ ଗୋବିନ୍ଦ କେମିତିଆ ପିଲା ମା?
ଭଲ ତ, କଣ ହେଲା କି?
ମା ଲୋ, ତୁ ମୋ ଘରର ବୋହୂ ହବୁ।
ବୋଉ, ତୁଳସୀ ଏମିତି ଦୌଡ଼ି କାହିଁ ଚାଲିଗଲା?
ସେ ଲାଜେଇଗଲା ତ, ଭାଉଜ ହବ ତ ସିଏ।
କଣ କହୁଛୁ ବୋଉ? ତାର ପରା ଗଲା କାଲି ବାହାଘର ତିଥି ଠିକ ହେଇଛି, ଆଉ ସିଏ ପରା ସେଇ କଥା କହିବା ପାଇଁ ଏଠିକି ଆସିଥିଲା।
ଅସମ୍ଭବ, ବାବାଙ୍କ କଥା କେବେ ହେଲେ ମିଛ ହେଇପାରିବନି।
ବାବାଙ୍କ କଥା? କୋଉ କଥା?
ଏଇ ବାବା କାଳିକାନନ୍ଦ ଆମ ଗୋବିନ୍ଦକୁ ଗୋଟେ କମଳା ଦେଇଥିଲେ, ଆଉ ତାକୁ କହିଥିଲେ ଏଇ କମଳା ଯିଏ ଖାଇବ ସିଏ ଆମ ଗୋବିନ୍ଦକୁ ବାହା ହବ। ଏ ଦେଖୁନୁ କମଳା ଚୋପା, ଆଉ ସେ କମଳାଟା ତୁଳସୀ ଖାଇଛି।
ତୁଳସୀ କାହିଁକି ଖାଇବ ବୋଉ? ସେ କମଳା ତ ମୁଁ ଖାଇଛି।
ଆଲୋ ପୋଡ଼ା ମୁଇଁ, ତୁ ଏ କଣ କଲୁ? କଣ କଲୁ ତୁ?
ମୁଁ କଣ ଏତେ କଥା ଜାଣିଥିଲି? ମତେ ଜୋର ଭୋକ ଲାଗିଲା ଆଉ ମୁଁ ଖାଇଦେଲି।
ହେ ଭଗବାନ, ମୁଁ ଏବେ କଣ କରିବି? ବାବାଙ୍କ କଥା ତ ଅନ୍ୟଥା ହବାର ନୁହେଁ। ଓହୋ ବାପାରେ, ତୁ ପୁଣି ଥରେ ଯା, ସେଇ ବାବାଙ୍କ ଶରଣ ପଶ, ଆଉ ବାବାଙ୍କ ଶରଣରେ ପଶି ତାଙ୍କ ମୁକ୍ତିର ଉପାୟ ପଚାର। ସେ ହିଁ ବିପତ୍ତିରୁ ଆମକୁ ଉଦ୍ଧାର କରିବେ। ତୁ ଉଚୁର କରନା ବାପା, ଯା ଯା ବାପା ଯା।
ଧନୁକୁ ଯେମିତି ତୀର ଫେରେନି, ମନ୍ତ୍ର ଥରେ ପ୍ରୟୋଗ ହେଲେ ସେମିତି ଲେଉଟି ଆସେନି। ସେ କମଳା ଯିଏ ଖାଇଛି ସେ ପୂର୍ବ ଜନ୍ମରେ ତୁମର ପତ୍ନୀ ଥିଲା।
ଆପଣ ଏ କ'ଣ କହୁଛନ୍ତି ବାବା?
ମୋ କଥା ଅନ୍ୟଥା ହୁଏ ନା ବତ୍ସ।
ତାମାନେ କଲରେ?
ହଁ, ସେ ତୁମର ପୂର୍ବ ଜନ୍ମର ପତ୍ନୀ, ତା ସହିତ ତୁମର ବିବାହ ସମ୍ପନ୍ନ ହେବ।
କିନ୍ତୁ ବାବା, ଏ ଜନ୍ମରେ ସେ ମୋ ଭଉଣୀ, ମୋ ଏକା ମା ପେଟର।
କପାଳ ଲିଖନ କିଏ କରିବା?
ନା, ଏଇଟା ଅନ୍ୟାୟ, ଏଇଟା ପାପ। ମୁଁ ଏ ପାପ ହବାକୁ ଦେବିନି।
ବାପା ଗୋବିନ୍ଦ, ବାବା ହେଲେ ତ୍ରିକାଳଦର୍ଶୀ, ତାଙ୍କ ବଚନ ବେଦର ଗାର। ବୋଲ ବାବା କାଳିକାନନ୍ଦଙ୍କର, ବୋଲ ବାବା କାଳିକାନନ୍ଦଙ୍କର, କାଳିକାନନ୍ଦଙ୍କର, ବାବା କାଳିକାନନ୍ଦଙ୍କର, ବୋଲ ବାବା କାଳିକାନନ୍ଦଙ୍କର।
କଥାରେ ଅଛି, ପୂର୍ବ ଜନ୍ମର କର୍ମ ଆଉ ଭାବନାର ଫଳ ମଣିଷ ପରଜନ୍ମରେ ନିଶ୍ଚୟ ଭୋଗିଥାଏ।
ଇଏ କି ବିଚିତ୍ର ଫଳ ବୋଉ, ମୁଁ ତ ଏକଥା ଭାବି ବି ପାରୁନି।
ମାରେ, ସ୍ତ୍ରୀ ସ୍ୱାମୀ ଭିତରେ ନିଜର ପିତା, ପୁତ୍ର, ଭାଇ ଏ ସମସ୍ତ ସମ୍ପର୍କକୁ ଦେଖିଥାଏ। ହୁଏତ ଗଲା ଜନ୍ମରେ ତୋର କେହି ଭାଇ ନଥିଲେ, ଆଉ କେତେବେଳେ ତୁ ନିଜ ପତିକୁ ଭାଇ ରୂପରେ ଭାବିଥିଲୁ, ଆଉ ସେଇ ଭାବନାର ଫଳ ତୋତେ ଏଇ ଜନ୍ମରେ ଭୋଗିବାକୁ ପଡିବ ମା।
ପୂର୍ବ ଜନ୍ମରେ କ'ଣ ହେଇଥିଲା କେଜାଣି, କିନ୍ତୁ ଏ ଜନ୍ମରେ ଗୋବିନ୍ଦ ଆଉ କଲରେଇ ଭାଇ ଭଉଣୀ।
ଭାଇ ଭଉଣୀର ବାହାଘର ଅସମ୍ଭବ। ତମମାନେ ମୋ ବାହାଘର କଥା ଭୁଲିଯାଅ। ମୁଁ ସାରା ଜୀବନ ଏମିତି କାଟିଦେବି।
ଭାଇନା, ତମେ କାନ୍ଦନି ଭାଇନା, ତମେ କାନ୍ଦନି।
ହେ ଭଗବାନ, ମୋ ଭାଗ୍ୟରେ କେତେ ହୀନମାନ ହବାର ଅଛି କେଜାଣି, ମତେ ମରଣ ହଉନି କାହିଁକି?
ଭାଇନା,
କାଲି ମୁଁ ଗ୍ରାମ ପଞ୍ଚାୟତ ଆଗରେ ନ୍ୟାୟ ମାଗିବି।
ନ୍ୟାୟ? କି ନ୍ୟାୟ ବାବା? ଭାଇ ଭଉଣୀର ବାହାଘର କରି ଅନ୍ୟାୟ କରିବା ପାଇଁ ତମେ ନ୍ୟାୟ ମାଗିବ?
ନା, ମୁଁ ତତେ ଆଉ କାହାରିକି ପୁଅ କରି ଦେଇଦେବି। ଏ ପରିବାର ସହିତ ତୋର କିଛି ସମ୍ପର୍କ ରହିବନି।
ବାପା, ତମେ ଏ କ'ଣ କହୁଛ?
ରକ୍ତର ସମ୍ପର୍କ କଣ ଏ କଥା ପଦକରେ ଛିଡ଼ିଯିବ?
ତାହେଲେ ମୁଁ କରିବି କ'ଣ?
ଅନେକ ଚିନ୍ତା କଲା ପରେ ପଞ୍ଚାୟତ ସ୍ଥିର କଲା ଯେ ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ତା ଛଡ଼ା ତ୍ରିକାଳଦର୍ଶୀ ବାବା କାଳିକାନନ୍ଦଙ୍କର ଆଦେଶ ଆମର ଶିରୋଧାର୍ଯ୍ୟ। ତେଣୁକରି ଗୋବିନ୍ଦର ଜନ୍ମିତ ପିତା ବିଶ୍ୱନାଥଙ୍କର ଇଚ୍ଛା ଅନୁଯାୟୀ ଆସନ୍ତାକାଲିଠାରୁ ଗୋବିନ୍ଦ ବାସୁଦେବଙ୍କର ପୁତ୍ର ଭାବରେ ପରିଚିତ ହେବ ଏବଂ ଗୋବିନ୍ଦ ଓ କଲରେଇର ବାହାଘର ଆସନ୍ତା ତିଥିରେ ସମ୍ପନ୍ନ ହେବ।
ମୁଁ ଏ ଅନ୍ୟାୟ ମାନିବାକୁ ବାଧ୍ୟ ନୁହେଁ। ଏ ଅଧର୍ମ ବ୍ୟଭିଚାର ମୁଁ କେବେ ବି ହବାକୁ ଦେବିନି।
ବାବାଙ୍କର ବଚନ ଅକାଟ୍ୟ, ଏକଥା ମନେ ରହେ ଯେମିତି।
ବାବା କଣ ଭାଗ୍ୟ ବିଧାତା, ଈଶ୍ୱର?
ଭାରି ବଢ଼ି ବଢ଼ି କଥା କହୁଛୁ ତ କଲରେଇ। ବାବାଙ୍କର ନିଷ୍ପତ୍ତି ହିଁ ପଞ୍ଚାୟତର ଶେଷ ନିଷ୍ପତ୍ତି। ଗୋବିନ୍ଦ ସହିତ କଲରେଇର ବିବାହ ନିଶ୍ଚିତ ହେବ।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନಂ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ହଁ, ଏଥର କନ୍ୟାକୁ ଆଣ।
କଲରେଇ, କଲରେଇ, ହଁ, କୁଆଡ଼େ ଗଲା ମୋ ମା? କଲରେଇ, କୁଆଡ଼େ ଗଲୁ? କଲରେଇ, ହଁ, କଲରେଇ, କୁଆଡ଼େ ଗଲା ମୋ ମା? କଲରେଇ, କଲରେଇ ଘରେ ନାହିଁ। ସାରା ଘର ଖୋଜି ସାରିଲିଣି, ତାକୁ ମୁଁ ପାଉନି।
ହେ ପ୍ରଭୁ, ଏ ତମର କି ଲୀଳା! ଆସ।
ମଉସା, ମଉସା, କଲରେଇ ନଦୀ ବନ୍ଧକୁ ଦୌଡ଼ି ଦୌଡ଼ି ଯାଉଛି।
ଲେଉଟିଆ ମୋ କଲରେଇ ଫୁଲ, ଫେରିଆ, ଫେରିଆ ମା।
ଜନ୍ମ ଦେଇଥିଲ ତୁମେ ମା ମତେ, ଶାଶୁ ରୂପେ ମୁଁ ଦେଖିବି କେମନ୍ତେ? ଏ ଜୀବନ ରଖି କିସ ଲାଭ, ନଦୀ ଗର୍ଭ ଏବେ ମୋର ଠାବ। ବୁଡ଼ରେ ଡଙ୍ଗା ବୁଡ଼, ବୁଡ଼ରେ ଡଙ୍ଗା ବୁଡ଼, ବୁଡ଼ରେ ଡଙ୍ଗା ବୁଡ଼।
ମାଲୋ, ଯାନା, ଆଗକୁ ଯାନା, ଭଉଣୀ ଅଛି।
ବାପା, ମୁହିଁ ପରା ତୁମ ଝିଅ, ଶ୍ୱଶୁର କେମିତି ହବ କୁହ? ଏ ଜୀବନ ରଖି କିସ ଲାଭ, ନଦୀ ଗର୍ଭ ଏବେ ମୋର ଠାବ। ବୁଡ଼ରେ ଡଙ୍ଗା ବୁଡ଼, ବୁଡ଼ରେ ଡଙ୍ଗା ବୁଡ଼।
କଲରେଇ, କଲରେଇ, ବାହୁଡ଼ିଆ, ଦେଖ ଦେଖ, ଆମେ ତୋତେ ଡାକୁଛୁ।
ଯାହାକୁ ଡାକୁଥିଲି ମୁଁ ଭାଇନା, ପତି ହେଲେ ଧର୍ମ ସହିବ ନା। ଏ ଜୀବନ ରଖି କିସ ଲାଭ, ନଦୀ ଗର୍ଭ ଏବେ ମୋର ଠାବ। ବୁଡ଼ରେ ଡଙ୍ଗା ବୁଡ଼, ବୁଡ଼ରେ ଡଙ୍ଗା ବୁଡ଼, ବୁଡ଼ରେ ଡଙ୍ଗା ବୁଡ଼।
ଦେଖୁଛ ମଉସା, ଦେଖୁଛ ବାପା, ତମମାନଙ୍କର ମିଥ୍ୟାଭିମାନ ଅହଙ୍କାରରେ ଯୋଉ ନିର୍ଣ୍ଣୟ କଲ, ମୋ ଆଦରର ଭଉଣୀ ମତେ ଛାଡ଼ି ଦୂରକୁ ଦୂରକୁ ଚାଲି ଯାଉଛି। କି ଲାଭ ପାଇଲ ଏଠି? ଧର୍ମ ନ୍ୟାୟ ସବୁକୁ ମାଟିରେ ମିଶେଇ ଦେଲ।
ଗୋଟେ ମା ପେଟରୁ ଜନ୍ମ ହେଇଥିବା ଭାଇ ଭଉଣୀକୁ ତମେ ସ୍ୱାମୀ ସ୍ତ୍ରୀ କରିବାର କୁଚିତ ମନୋଭାବ ଆସିଲା କେମିତି? ଫେରିଆ ମୋ ସୁନା ଭଉଣୀ, ମୋର ବରବସ ହେବା ଦରକାର ନାହିଁ। ଫେରିଆ, ଫେରିଆ ମୋ ଭଉଣୀ, ଫେରିଆ, ଫେରିଆ ମୋ ସୁନା ଭଉଣୀ।
ସେଇ ଗଭୀର ନଦୀର ଗର୍ଭରେ ଡଙ୍ଗା ସହିତ ହଜି ଯାଇଥିଲା କଲରେଇର ଜୀବନ। ଭାଇ ସାଙ୍ଗରେ ଭଉଣୀର ବାହାଘର ଯେତେବେଳେ ଭଗବାନ ଚାହୁଁନଥିଲେ, ତା ହେଇଥାନ୍ତା କେମିତି? ଆଚ୍ଛା ପିଲାମାନେ, ତମମାନେ ତ କାହାଣୀଟି ଶୁଣିଲ, ତମମାନଙ୍କୁ କେମିତି ଲାଗିଲା?